କଟକର ବିଜୁ ପଟ୍ଟନାୟକ ସ୍ଥିତ ଖେଳ ପଡ଼ିଆରେ ତ୍ରିଦିବସୀୟ ଗୀତା ଜ୍ଞାନ ଯଜ୍ଞରେ ପ୍ରବକ୍ତା ଆନ୍ତର୍ଜାତୀୟ କ୍ରିୟାଯୋଗ ସଂସ୍ଥାର ଆଧ୍ୟାତ୍ମିକ ମୁଖ୍ୟ ପୂଜ୍ୟ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜ ପ୍ରଥମ ଦିବସରେ ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର ଜ୍ଞାନକର୍ମ ସନ୍ନ୍ୟାସ ଯୋଗ ଉପରେ ଆଲୋଚନା କରି କହିଥିଲେ ଯେ ଆମକୁ କର୍ମ କରିବାକୁ ହେବ, ତେବେ କିପରି କର୍ମ କରିବାକୁ ହେବ ସେ ସୂତ୍ର ଜାଣିବା ଆବଶ୍ୟକ। କିପରି କର୍ମ କଲେ ବନ୍ଧନରୁ ମୁକ୍ତ ହୋଇପାରିବା ସେ ବିଷୟରେ ଆଲୋକପାତ କରିଥିଲେ। ଏହି ଗୀତା ଜ୍ଞାନଯଜ୍ଞ 3 ଦିନ ଧରି ହୋଇଯାଇଛି। ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ହୋଇଅଛି। ସ୍ୱାମୀ ସୁଧାନନ୍ଦ ଗିରି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏ ଅବସରରେ ବହୁ ସଂଖ୍ୟାରେ ଜନସାଧାରଣ, ସାଧୁ ସନ୍ନ୍ୟାସୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ। ସର୍ବଶେଷରେ ମହାରାଜ ପ୍ରଜ୍ଞାନାନନ୍ଦଜୀ କହିଥିଲେ ଯେ କେବଳ ପୁସ୍ତକ ପଢ଼ିଲେ ହେବନି, କର୍ମ କରିବା ଆବଶ୍ୟକ। ଆଜିର ଶେଷ ଦିବସରେ କିପରି ଅହଙ୍କାରର ସାରଥୀ ହେଲେ ମନ ମଇଳା ହୁଏ ଓ ଭଗବାନଙ୍କ ଠାରୁ ଦୂରେଇ ହୋଇ ସଂସାରର ପାପ କର୍ମମାନ କରି ଲୋପ ହୁଏ, ସେ ବିଷୟରେ ସ୍ୱାମୀଜୀ ସରଳ ଭାବରେ ବୁଝାଇଥିଲେ।
ଜଗନ୍ନାଥ, ଜୟ ମା ଗୀତା। ଐତିହାସିକ ନଗରୀ କଟକରେ ପୁଣ୍ୟତୋୟା ମହାନଦୀ ତଟରେ ତ୍ରିଦିବସାତ୍ମକ ଭଗବତ ଗୀତା ଜ୍ଞାନଯଜ୍ଞ ଅନୁଷ୍ଠିତ ହେଲା। ଦୀର୍ଘ 25 ବର୍ଷ ଧରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଓଡ଼ିଆ ଭାଷାରେ ଭଗବତ ଗୀତାର ତତ୍ତ୍ୱ ପ୍ରଚାର ଏକ ଅଙ୍ଗ। ଭଗବତ ଗୀତା ଭାରତୀୟ ଜୀବନଧାରାର, ଭାରତୀୟ ଧର୍ମ ସଂସ୍କୃତିର ଏକ ମହାନ ଗ୍ରନ୍ଥ। ଏ ଗ୍ରନ୍ଥ ମାନବିକତାର ଗ୍ରନ୍ଥ। ଏ ଗ୍ରନ୍ଥ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ସମଗ୍ର ବିଶ୍ୱରେ ଭଗବତ ଗୀତାର ଆଦୃତି ରହିଛି। ଭଗବତ ଗୀତା ଏକ ଜୀବନ ଗ୍ରନ୍ଥ। ନିଜ ଜୀବନରେ କୌରବ ରୂପୀ ଦୁର୍ଗୁଣକୁ ବିନାଶ କରି ପାଣ୍ଡବ ରୂପୀ ସଦ୍ଗୁଣଙ୍କ ଦ୍ୱାରା ଜୀବନରେ ସତ୍ୟ, ଧର୍ମ, ଶାନ୍ତି, ଅହିଂସାର ବିକାଶ ଘଟେଇ ନିଜ ଜୀବନକୁ ଆନନ୍ଦରେ ପରିପୂର୍ଣ୍ଣ କରିବାର ମାର୍ଗ ଭଗବତ ଗୀତା ଶିଖାଏ। ବର୍ତ୍ତମାନ ସମାଜରେ ଉତ୍ସୃଙ୍ଖଳତା, ବହିର୍ମୁଖୀ ଜୀବନ, ଭୋଗପରାୟଣତା, ସ୍ୱାର୍ଥପରତା ଏବଂ ବିଭିନ୍ନ କ୍ଷେତ୍ରରେ ଭ୍ରଷ୍ଟାଚାର ମଧ୍ୟ ବଢ଼ୁଛି। ଲୋକମାନଙ୍କର ଖାଦ୍ୟ ପାନୀୟରେ ଶୁଦ୍ଧତା ନାହିଁ ଏବଂ ଯାହାଫଳରେ ସେମାନଙ୍କର ନିଜ ମନ ଏବଂ ଜୀବନ ବିକାରଗ୍ରସ୍ତ, ଅସୁସ୍ଥ। ତାକୁ ବଦଳେଇବାର ବାର୍ତ୍ତା ଭଗବତ ଗୀତା ଶିଖାଏ। ନିଜ ଜୀବନକୁ ବଦଳେଇ ପରିବାରରେ ଶାନ୍ତି ଏବଂ ସାମଗ୍ରିକ ରୂପରେ ରାଷ୍ଟ୍ର ଏବଂ ବିଶ୍ୱରେ ଶାନ୍ତି ଆଣିବାର ପଥ ଦେଖାଏ ଭଗବତ ଗୀତା। ଭଗବତ ଗୀତା ଆଶ୍ରୟ କଲେ, ସେହି ଅନୁସାରେ ନିଜ ଜୀବନକୁ ଗଢ଼ିଲେ ନିଜେ ବଦଳିବା ସହିତ ସମାଜ ମଧ୍ୟ ବଦଳିବ।
କଳିଯୁଗରେ ମୋକ୍ଷ ମାର୍ଗ କ'ଣ ହେଇପାରେ?
ଇଏ କଳିଯୁଗ ନୁହଁ। ମୁଁ ଯେଉଁ ଗୁରୁ ପରମ୍ପରାର ପଥିକ, କ୍ରିୟାଯୋଗ ପରମ୍ପରାର ମହାନ ଗୁରୁ ପରମହଂସ ଯୋଗାନନ୍ଦଜୀଙ୍କର, ମୋର ଗୁରୁଦେବଙ୍କର, ପୂଜ୍ୟ ଗୁରୁଦେବ ସ୍ୱାମୀ ଶ୍ରୀ ଯୁକ୍ତେଶ୍ୱରଜୀ କହନ୍ତି, ଏହା ଦ୍ୱାପର ଯୁଗ। କଳିଯୁଗ ଶେଷ ହେଲା ପରେ ଦ୍ୱାପର ଯୁଗ ଆରମ୍ଭ। ଆପଣଙ୍କ କାନକୁ ହୁଏତ ଟିକେ ଖଟଖଟ ଲାଗୁଥିବ। ଲୋକ କହନ୍ତି କଳିଯୁଗ ପରେ ସତ୍ୟଯୁଗ ଆସିବ। ଏହା ସମ୍ଭବ ନୁହେଁ। ଯେଉଁ ସମୟରେ ଉଦାହରଣ ସ୍ୱରୂପ ଖାଣ୍ଟି ଦୁଧ ଯଦି ସତ୍ୟଯୁଗ ହୁଏ, 3 ପା କ୍ଷୀର ପାଏ ପାଣି ଯଦି ତ୍ରେତା ଯୁଗ ହୁଏ, 2 ପା
କଟକରୁ ଦାମୋଦର ବେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।